ଗତ ଜାନୁଆରୀ 1 ତାରିଖ ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଥିଲା। ବୌଦ୍ଧ ଜିଲ୍ଲା ଆରଟିଓ ବିଭାଗ ପକ୍ଷରୁ ଏହି ସଡ଼କ ସୁରକ୍ଷା ମାସ ପାଳନ କରାଯାଇଥିବା ବେଳେ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ସଡ଼କ ଦୁର୍ଘଟଣାରୁ ଦୂରେଇ ରହିବାକୁ ଆହ୍ୱାନ ଦିଆଯାଇଥିଲା। ତେବେ ଚଳିତ ବର୍ଷ ସଡ଼କ ସୁରକ୍ଷା ଉଦ୍ଦେଶ୍ୟରେ ସଚେତନତାରୁ ସୁରକ୍ଷା ଓ ପ୍ରଯୁକ୍ତିର ପରିବର୍ତ୍ତନ ବାର୍ତ୍ତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ ଜାନୁଆରୀ ମାସ ତମାମ ପାଳନ ହୋଇଥିବା ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ହୋଇଥିବା ବେଳେ ରବିବାର ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସଦର ଟାଉନ ହଲ୍ଠାରେ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଉଦଯାପନୀ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଏଡିଏମ୍ଓ ସଂଘମିତ୍ରା ପଣ୍ଡା, ଡିଏସ୍ପି ଗୌରାଙ୍ଗ ସାହୁ, ଆରଟିଓ ସୁଷମା ସାହୁ ଓ ଜିଲ୍ଲା ରେଡକ୍ରସ ସଂଯୋଜକ ପ୍ରବୀର କୁମାର ଦାସ ଯୋଗ ଦେଇଥିଲେ। ତେବେ ବୌଦ୍ଧ ଭଳି ଜିଲ୍ଲାରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଧନ ଜୀବନ କ୍ଷୟକ୍ଷତି ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଉଛି। ସଡ଼କ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିବାବେଳେ ଗତ କିଛି ମାସ ତଳେ ଖୋଦ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଏବଂ ଏସ୍ପି ରାହୁଲ ଗୋଏଲ ନିଜ ସରକାରୀ ଗାଡ଼ିରେ ଏକ ଦୁର୍ଘଟଣାରେ ଗୁରୁତର ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେଣୁ ପ୍ରତ୍ୟେକ ନାଗରିକ ଏଭଳି ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପାଇଁ ଆହ୍ୱାନ ଦିଆଯାଇଥିଲା। ତେବେ ଏହି ଅବସରରେ ପ୍ରତ୍ୟେକ ନାଗରିକ ସଡ଼କ ନିୟମକୁ ପାଳନ କରିବା ସହ ପ୍ରଶାସନକୁ ଏନେଇ ସମସ୍ତ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଆଜିର ଉଦଯାପନୀ ଉତ୍ସବରେ ସଡ଼କ ସୁରକ୍ଷାକୁ ନେଇ ସଚେତନମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମର ତ ଏ ସଡ଼କ ସୁରକ୍ଷା ପାଇଁ ଆମର ପ୍ରଶାସନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି। ଆଉ ଏଇଟାକୁ ଆମେ କେମିତି ଭଲ ଭାବରେ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, କେମିତି ଲୋକ ସଚେତନ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଆମେ ପ୍ରଶାସନ ତରଫରୁ ଆମେ ଆଗାମୀ ଦିନରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଶା କରୁଛୁ। ଆଜି ଆମର ଇଏ ଥିଲା କି ସଡ଼କ ମାସର ଆଜି ଆମର ଯେଉଁ ଚାଲିଥିଲା ଗୋଟେ ମାସ ଧରିକି, ଶେଷ ହେଲା।